Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ପଲିଟିକାଲ ସାଇନ୍ସ କୋଶ୍ଚିନ୍ର ମହା ମାରାଥନ। ମୋର 5ଟି କୋଶ୍ଚିନ୍କୁ ମୁଁ ନେଇଛି, ତ ଜଲ୍ଦି ଜଲ୍ଦି ଆଲୋଚନା କରିବା। ନିମ୍ନଲିଖିତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକୀୟ ସର୍ତ୍ତ ନୁହେଁ? ରାଜନୈତିକ ଦୁର୍ନୀତି। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ବିରୋଧୀ ଦଳକୁ ଦମନ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କିଏ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଚୀନ। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଗଣିତ ହୋଇଥାନ୍ତି? ଗଣତନ୍ତ୍ର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଶ୍ରେଣୀ ସଂଘର୍ଷ। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକକୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? ଅଧ୍ୟାପକ ଡାଇସି। ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଗୌରବମୟ ବିପ୍ଳବ ସମୟରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ରାଜନୈତିକ ସଚେତନଶୀଳତା। ନେକ୍ସଟ, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ହେରୋଡଟସ୍। ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ରୋସୋ। ନେକ୍ସଟ କ୍ୱେଶ୍ଚନ୍, ଜନସଂଘର ପ୍ରତିଷ୍ଠାତା କିଏ? ଶ୍ୟାମପ୍ରସାଦ ମୁଖାର୍ଜୀ। DMK, Anna DMK କେଉଁ ରାଜ୍ୟର ଆଞ୍ଚଳିକ ଦଳ? ତାମିଲନାଡ଼ୁ। ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1980 ମସିହାରେ। କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ରାଜନୈତିକ ଦଳ। ବିଭିନ୍ନ ସ୍ୱାର୍ଥର ସମ୍ମେଳନ କାହାର ମୁଖ୍ୟ କାର୍ଯ୍ୟ? ରାଜନୈତିକ ଦଳ। ଜାଠ ଦଳ ଓ ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଲଣ୍ଡନ ବା ଇଂଲଣ୍ଡ। DMK ଦଳ ଓ ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ମୁଖ୍ୟ ଦଳ ଅଟନ୍ତି? ଆମେରିକା। ବହୁଜନ ସମାଜ ପାର୍ଟି ପ୍ରତିଷ୍ଠାତା କିଏ? କାଶୀରାମ। କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ଅକାଳୀ ଦଳ ହେଉଛି ସର୍ବପୁରାତନ ଆଞ୍ଚଳିକ ଦଳ। ଫାରୁଖ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ? ଜାମ୍ମୁ ଓ କାଶ୍ମୀର। ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ମମତା ବାନାର୍ଜୀ। ବିପ୍ଳବର ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ? ଗଣତନ୍ତ୍ର। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି? ପ୍ରତ୍ୟକ୍ଷ। ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? ପ୍ରତ୍ୟକ୍ଷ। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି? ପରୋକ୍ଷ। ଡ୍ୟାସ୍ କହିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କ, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ସରକାର। Abraham Lincoln. ସିଲଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ, ଅଂଶ ଥାଏ। ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡ୍ୟାସ୍ ପରିଚିତ। ଭାରତ ହେଉଛି ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦେଶ। ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା, ଲୋକମାନଙ୍କ ପାଇଁ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଡ୍ୟାସ୍ରୁ ଉଦ୍ଧୃତ, ଡେମସ୍ ଓ କ୍ରାଟସ୍, ଯାହାର ଅର୍ଥ ଲୋକମାନେ ଓ କ୍ଷମତା। ପ୍ରତ୍ୟକ୍ଷ ଗଣମାଧ୍ୟମ ଗୁଡ଼ିକ ହେଲା ଡ୍ୟାସ୍। ଗଣ ମତାମତ ଗ୍ରହଣ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ କୁହାଯାଏ, ପ୍ରତିନିଧିମୂଳକ। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍, ଜନପ୍ରିୟ ସାର୍ବଭୌମତ୍ୱ। ନିମ୍ନଲିଖିତ ଉପାଦାନଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଜଣେ ବ୍ୟକ୍ତିର ଶାସନ। କେଉଁଟି ଗଣତନ୍ତ୍ରର ବିଭବ ଅଟେ? ଉପରୋକ୍ତ ସମସ୍ତ, ଯଥା ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର। ନିମ୍ନ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ବିଜେପି। ନେକ୍ସଟ, ପରୋକ୍ଷ ଗଣତନ୍ତ୍ରର ନୀତି ଉପରେ ଆଧାରିତ ଡ୍ୟାସ୍ ନୀତି ଉପରେ ଆଧାରିତ। ସରକାର ପରିଚାଳନାରେ ଲୋକମାନଙ୍କର ପରୋକ୍ଷ ଅଂଶଗ୍ରହଣ। ଡ୍ୟାସ୍ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ, ଅଧ୍ୟାଦେଶ। ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? ଉପରୋକ୍ତ ସମସ୍ତ, ଯଥା ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା। ଗଣମତାମତ ଗ୍ରହଣ ବା ରେଫରେଣ୍ଡମ ଏକ ଡ୍ୟାସ୍ ନାସ୍ତିସୂଚକ ମାଧ୍ୟମ। ଗଣ ଉଦ୍ୟୋଗ ବା ଇନିସିଏଟିଭର ଅର୍ଥ ଡ୍ୟାସ୍ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣକୁ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ, ଲ୍ୟାଣ୍ଡସଜେମିଣ୍ଡ। ଭାରତରେ କେଉଁ ରାଜ୍ୟ କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗ। ନେକ୍ସଟ, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? 1967 ମେ 15। ଭାରତରେ 2011 ଜନଗଣନା ଅନୁଯାୟୀ ପୁରୁଷ ସାକ୍ଷରତା ହାର କେତେ? 82.14%। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଆଞ୍ଚଳିକବାଦ। ଭାରତରେ କୌଣସି ବ୍ୟକ୍ତି ପଢ଼ି ଓ ଲେଖିପାରିଲେ ତାକୁ କ'ଣ କୁହାଯାଏ? ଶିକ୍ଷିତ ବା ସାକ୍ଷର। ଗଣତନ୍ତ୍ରର ସମ୍ପ୍ରସାରଣ ଜନିତ ସମସ୍ୟା କେଉଁ ପ୍ରସଙ୍ଗକୁ ସୂଚିତ କରିଥାଏ? ଉପରୋକ୍ତ ସମସ୍ତ, ଯଥା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଅଧିକ କ୍ଷମତା ପ୍ରଦାନ, ସବୁ ସ୍ଥାନରେ ଗଣତନ୍ତ୍ରର ମୌଳିକ ନୀତି ପ୍ରୟୋଗ, ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀର ଅନ୍ତର୍ଭୁକ୍ତୀକରଣ। ନେକ୍ସଟ, ଗୋଟିଏ ଜାତିର ଅଧିକ ପ୍ରଭାବ ଓ ଉପଯୋଗ କ'ଣ କୁହାଯାଏ? ତାକୁ ଜାତିବାଦ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ମୌଳିକ ଅସମାନତା। କିଏ କହିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? ଫାଗେଟ। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ଚାରୁ ମଜୁମଦାର। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ସମାନତା। ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଗୁଡ଼ିକ ମୁଖ୍ୟ ରୂପେ ଉଭା ହୋଇଛି? ମେଣ୍ଟ ରାଜନୀତି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଛନ୍ତି? ନିର୍ବାଚନ ଇସ୍ତାହାର। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଉପରୋକ୍ତ ସମସ୍ତ, ଯଥା ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ। ବାମ ଦଳ ରୂପେ କେଉଁ ଦଳଗୁଡ଼ିକ ପରିଚିତ? ସାମ୍ୟବାଦୀ ଓ ସମାଜବାଦୀ। ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଲା? ଉପରୋକ୍ତ ସମସ୍ତ, 1947, 1949, 1998। କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ବିଜେପି ନାମରେ ନୂତନ ଭାବେ ବିକଶିତ ହୋଇଥିଲା? 1980। ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ବହୁଜନ ସମାଜ ପାର୍ଟି। କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳବଦଳକୁ ବିରୋଧ କରିଛି? 52ତମ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1885। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ବହୁଦଳୀୟ ବ୍ୟବସ୍ଥା। କଂଗ୍ରେସର ନିର୍ବାଚନୀ ଚିହ୍ନ ଡ୍ୟାସ୍ ଭାରତୀୟ ଜନତା ପାର୍ଟି ଡ୍ୟାସ୍ ଅଟେ। କଂଗ୍ରେସ ନିର୍ବାଚନୀ ଚିହ୍ନ ହାତ, ଭାରତୀୟ ଜନତା ପାର୍ଟି ପଦ୍ମ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1924 ଖ୍ରୀଷ୍ଟାବ୍ଦ। ଭାରତ ସର୍ବପୁରାତନ ରାଜନୈତିକ ଦଳ ଡ୍ୟାସ୍ ନାମରେ ପରିଚିତ? ଭାରତୀୟ ଜାତୀୟ କଂଗ୍ରେସ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ ନୁହେଁ? AIADMK। ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନର ଦାୟିତ୍ୱ ଆସିଥିଲା? କମ୍ୟୁନିଷ୍ଟ ବା ବାମପନ୍ଥୀ ଦଳ। ନେକ୍ସଟ, ଶାସିତଙ୍କ ସ୍ୱୀକୃତିରେ ଗଠିତ ସରକାରଙ୍କୁ ଡ୍ୟାସ୍ ସରକାର କୁହାଯାଏ। ଗଣତନ୍ତ୍ର। ଗଣତନ୍ତ୍ର ଡ୍ୟାସ୍ ସାର୍ବଭୌମତ୍ୱ ପ୍ରତିଷ୍ଠା କରିଥିଲେ? ଲୋକପ୍ରିୟ। ଡ୍ୟାସ୍ ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର? ଭାରତ। ଗଣତନ୍ତ୍ର ଅନ୍ୟତମ ପ୍ରତିବନ୍ଧକ ସାମ୍ପ୍ରଦାୟିକତାବାଦକୁ ଡ୍ୟାସ୍ ଦ୍ୱାରା ପ୍ରତିରୋଧ କରାଯାଏ? ଧର୍ମ ନିରପେକ୍ଷବାଦ। ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କ ଅଂଶ ଥାଏ। ସିଲଙ୍କ ମତରେ। ରାଷ୍ଟ୍ରରେ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଡ୍ୟାସ୍ ରାଷ୍ଟ୍ରରେ? ସୁଇଜରଲ୍ୟାଣ୍ଡ। ଡ୍ୟାସ୍ଙ୍କ ମତରେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ। ଫାଗେଟ୍। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ଡ୍ୟାସ୍? ପ୍ରତିନିଧିମୂଳକ। ଭାରତର ନକ୍ସଲପନ୍ଥୀ ଆନ୍ଦୋଳନ ପ୍ରଥମେ ଡ୍ୟାସ୍ ଆରମ୍ଭ କରିଥିଲେ? ଚାରୁ ମଜୁମଦାର। ଗଣଭୋଟ ଓ ଗଣ ଉଦ୍ୟୋଗ ଡ୍ୟାସ୍ ଗଣତନ୍ତ୍ରର ଦୁଇଟି ମୌଳିକ ଉପାଦାନ। ପ୍ରତ୍ୟକ୍ଷ। ଡ୍ୟାସ୍ଙ୍କ ମତରେ ବହୁ ଲୋକ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ଆରିଷ୍ଟଟଲ। ଡ୍ୟାସ୍କୁ ସଂଖ୍ୟାଗରିଷ୍ଠଙ୍କ ଶାସନ କୁହାଯାଏ। ଗଣତନ୍ତ୍ର, ଋଣତନ୍ତ୍ର, ଗଣତନ୍ତ୍ର। ନେକ୍ସଟ, ଭାରତରେ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ବହୁଦଳୀୟ। ଭାରତ ଜାତୀୟ କଂଗ୍ରେସ ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1885। ଡ୍ୟାସ୍ ଭାରତର ପ୍ରଥମ ଆଞ୍ଚଳିକ ଦଳ? ଅକାଳୀ ଦଳ। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ଡ୍ୟାସ୍? ଅଟଳ ବିହାରୀ ବାଜପେୟୀ। ଡ୍ୟାସ୍ଙ୍କ ମତରେ ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା। ନ୍ୟୁମାନ। ଭାରତରେ ଡ୍ୟାସ୍ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ନିର୍ବାଚନ କମିଶନର। ସାମ୍ୟବାଦୀ ଓ ସମାଜବାଦୀ ଦଳଗୁଡ଼ିକ ଡ୍ୟାସ୍ ରୂପେ ପରିଚିତ। ବାମ ଦଳ। ଡ୍ୟାସ୍ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି? ନବୀନ ପଟ୍ଟନାୟକ। ଡ୍ୟାସ୍ ସମ୍ବିଧାନ ସଂଶୋଧନ ଆଇନ 1985 ଦଳଗୁଡ଼ିକୁ ବିରୋଧ କରିଥିଲେ? 52ତମ। ଡ୍ୟାସ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି? ଆଲାନ ଅକ୍ଟାଭିଆନ ହ୍ୟୁମାନ। ଜାତୀୟ ସମ୍ମିଳନୀ ଡ୍ୟାସ୍ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ପ୍ରମୁଖ ଆଞ୍ଚଳିକ ଦଳ? ଜାମ୍ମୁ ଓ କାଶ୍ମୀର। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଡ୍ୟାସ୍ ଅଟନ୍ତି? ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ? କେନ୍ଦ୍ର ତାଲିକା। ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ର ତାଲିକା ରହିଛି? 28ଟି ରାଜ୍ୟ ତାଲିକା ଓ 9ଟି କେନ୍ଦ୍ର ତାଲିକା। ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫ୍ରଏଡ୍ସରୁ ଆନୀତ? ଲାଟିନ୍। କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? ଆମେରିକା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? ସୁଇଜରଲ୍ୟାଣ୍ଡ। 2019 ମସିହା ଅକ୍ଟୋବର 31 ତାରିଖ କେଉଁ ରାଜ୍ୟ ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ ନାମରେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? ଜାମ୍ମୁ ଓ କାଶ୍ମୀର। କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ? 99ଟି। ରାଜ୍ୟ ତାଲିକାରେ 61ଟି। ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ରହିଛି? 40। ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ।
ଭାରତର ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍ ସମ୍ମେଳନ ବା ସମଷ୍ଟି। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଆକାରରେ ସଂଘୀୟ, ପ୍ରକୃତିରେ ଐକିକ। ନେକ୍ସଟ, ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି? 52ଟି। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ? କେନ୍ଦ୍ରୀୟ। ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର? କେନ୍ଦ୍ର ପ୍ରସାରୀ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକୁ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ? ଅବଶେଷ। ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଥାଏ? କେନ୍ଦ୍ର। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ? ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳେ। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ? 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ? ଯୋଜନା କମିଶନ। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ? କେନ୍ଦ୍ର ସରକାର। ନେକ୍ସଟ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି ଡ୍ୟାସ୍? ରାଷ୍ଟ୍ରପତି। ଧାରା ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ? 262। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିଥାନ୍ତି? ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ସଂରକ୍ଷିତ ରଖିଥାନ୍ତି। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ? ଆମର କେ.ସି. ହୋୟାରଙ୍କ ମତରେ ପ୍ରାୟକଳ୍ପ ଏକ ରାଷ୍ଟ୍ରସଂଘ। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭାର ସର୍ବଭାରତୀୟ ଚାକିରି ସୃଷ୍ଟି କରେ? 312। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା? ସରକାରିଆ। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ? ଯୁଗ୍ମ ତାଲିକା। ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି? 28 ଗୋଟି ରାଜ୍ୟ ଅଛି। ଭାରତୀୟ ସଂଘରେ 28 ଗୋଟି ରାଜ୍ୟ ଅଛି। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ? ପ୍ରଧାନମନ୍ତ୍ରୀ। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର? ବିଲୋପୀୟ। ସଂସଦ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକା ଅନ୍ତର୍ଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ? ଯୁଗ୍ମ। ସପ୍ତମ ଅନୁସୂଚୀରେ ଡ୍ୟାସ୍ ଗୋଟି ତାଲିକା ରହିଛି? ତିନି ଗୋଟି। ଭାରତ ସମ୍ବିଧାନରେ ଯୁଗ୍ମ ତାଲିକା ରଖିଥିବା ବ୍ୟବସ୍ଥା ପୃଥିବୀର କେଉଁ ସମ୍ବିଧାନର ପ୍ରଭାବକ୍ରମେ ଅନ୍ତର୍ଭୁକ୍ତ ହୋଇପାରିଛି? ଅଷ୍ଟ୍ରେଲିଆ। କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରିଥାନ୍ତି? କେନ୍ଦ୍ର ତାଲିକା। ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଯୁଗ୍ମ ତାଲିକା। ସରକାରଙ୍କ ଦ୍ୱାରା ସଂଗଠିତ ଲଟେରୀ କେଉଁ ତାଲିକାଭୁକ୍ତ ଅଟେ? ରାଜ୍ୟ ତାଲିକା। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଶିକ୍ଷା ବିଷୟରେ ରାଜ୍ୟ ତାଲିକାରୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରିତ ହୋଇଛି? କେଉଁ? 42ତମ। ଅନ୍ତଃରାଜ୍ୟ ପରିଷଦ ସମ୍ବିଧାନର କେଉଁ ଧାରା ବଳରେ ସ୍ଥାପିତ ହୋଇଥାଏ? 263। ଭାରତରେ କେତେଗୋଟି ଆଞ୍ଚଳିକ ପରିଷଦ ରହିଛି? 5। ଏକ ସଂଘୀୟ ରାଷ୍ଟ୍ରରେ କିଏ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ? ଲିଖିତ ସମ୍ବିଧାନ। କେଉଁ ମାଧ୍ୟମରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଅର୍ଥ ଯୋଗାଇ ଦିଅନ୍ତି? ଅନୁଦାନ। ଡ୍ୟାସ୍ ସ୍ୱାୟତ୍ତ ଶାସନର ଲକ୍ଷ୍ୟ ଅଟେ? କ୍ଷମତା ବିକେନ୍ଦ୍ରୀକରଣ। ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳଭିତ୍ତି କୁହାଯାଏ? ଗଣତନ୍ତ୍ର। 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ନଗରଗୁଡ଼ିକର ସ୍ୱାୟତ୍ତ ଶାସନକୁ ଡ୍ୟାସ୍ କୁହାଯାଏ? ନିଗମ। ଓଡ଼ିଶାର ବର୍ତ୍ତମାନ ଡ୍ୟାସ୍ଟି କର୍ପୋରେସନ ରହିଛି? ପାଞ୍ଚଟି କର୍ପୋରେସନ ରହିଛି ଓଡ଼ିଶାର ବର୍ତ୍ତମାନ। ନିଗମର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ? ମେୟର। ନଗରପାଳିକାର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ? ନଗରପାଳ। ଛୋଟ ଛୋଟ ସହରମାନଙ୍କରେ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ଡ୍ୟାସ୍ କୁହାଯାଏ? NAC। ଓଡ଼ିଶାର ସ୍ୱାୟତ୍ତ ଶାସନ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ଡ୍ୟାସ୍ ପ୍ରତିଶତ ସ୍ଥାନ ସଂରକ୍ଷିତ ହୋଇଛି? 50। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ? ପଞ୍ଚାୟତିରାଜ।
ଗ୍ରାମ ଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ ଡ୍ୟାସ୍ କମିଟି ନିଯୁକ୍ତ କରିଥିଲେ। ବଳବନ୍ତ ରାୟ ମେହେଟା। ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହାରେ ଅକ୍ଟୋବର ମାସ 1 ତାରିଖ ଦିନ ଡ୍ୟାସ୍ଠାରେ ପ୍ରଚଳନ କରାଯାଇଥିଲା। ରାଜସ୍ଥାନ। ଡ୍ୟାସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। 1961 ମସିହାରେ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ସରପଞ୍ଚ। ପୌର ପରିଷଦ ଭାଙ୍ଗିଗଲେ ଡ୍ୟାସ୍ ଏହାର ପରିଚାଳନା ଦାୟିତ୍ୱ ହାତକୁ ନିଅନ୍ତି। ଜିଲ୍ଲାପାଳ। ଜଣେ ସରପଞ୍ଚଙ୍କୁ ତାଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ ଡ୍ୟାସ୍ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର। ସରପଞ୍ଚ ଓ ଚେୟାରମ୍ୟାନଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ। 5 ବର୍ଷ। ପଞ୍ଚାୟତ ସମିତି ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ଚେୟାରମ୍ୟାନ୍। ଓଡ଼ିଶାରେ ଡ୍ୟାସ୍ଟି ପଞ୍ଚାୟତ ସମିତି? 314। ଓଡ଼ିଶାରେ ଡ୍ୟାସ୍ ଗୋଟି ମ୍ୟୁନିସିପାଲିଟି ଓ କର୍ପୋରେସନ୍ ଡ୍ୟାସ୍ ଗୋଟି? 48ଟି ମ୍ୟୁନିସିପାଲିଟି, 61ଟି କର୍ପୋରେସନ୍। ଭାରତରେ ଡ୍ୟାସ୍ଙ୍କ ପ୍ରଧାନମନ୍ତ୍ରୀତ୍ୱରେ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା କରାଯାଇଥିଲା। ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ ଅଟନ୍ତି। ଚେୟାରମ୍ୟାନ୍। ପଞ୍ଚାୟତିରାଜ ବ୍ୟବସ୍ଥା ଡ୍ୟାସ୍ ହେଉଛି ଉଚ୍ଚତମ ସ୍ତର। ଜିଲ୍ଲା ପରିଷଦ। ଡ୍ୟାସ୍ ଓଡ଼ିଶାର ପଞ୍ଚାୟତିରାଜ ବ୍ୟବସ୍ଥାର ମଧ୍ୟସ୍ତର ଅଟେ। ପଞ୍ଚାୟତ ସମିତି। ପୌର ପରିଷଦର ବୈଠକରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ଚେୟାରମ୍ୟାନ୍। ସମ୍ବିଧାନ କେଉଁ ସଂଶୋଧନ ନଗରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? 74। ସମ୍ବିଧାନର କେଉଁ ସଂଶୋଧନ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ସମ୍ପର୍କିତ? 73। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯଥାର୍ଥତାକୁ ନିମ୍ନୋକ୍ତ କେଉଁ ଭିତ୍ତିରେ ପ୍ରତିପାଦନ କରାଯାଏ? ତୃଣମୂଳ ଗଣତାନ୍ତ୍ରିକ ନୀତି। ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା? 1956। ଭାରତ ସମ୍ବିଧାନ କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ସପ୍ତମ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ହୋଇଛି? 11। ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାର ମୂଳ ଲକ୍ଷ୍ୟ ଥିଲା ଡ୍ୟାସ୍ ଗଣତାନ୍ତ୍ରିକ କ୍ଷମତାର ବିକେନ୍ଦ୍ରୀକରଣ। କେନ୍ଦ୍ର ନୀତି ଆୟୋଗ ଅଧ୍ୟକ୍ଷ କିଏ ଥିଲେ? ପ୍ରଧାନମନ୍ତ୍ରୀ। ନେକ୍ସଟ, ପ୍ରତ୍ୟେକ ରାଜସ୍ୱ ଗ୍ରାମର ଭୋଟରମାନଙ୍କୁ ନେଇ ଗଠିତ ସଭାକୁ ଡ୍ୟାସ୍ କୁହାଯାଏ। ପଲ୍ଲୀ ସଭା। ଡ୍ୟାସ୍ ଗ୍ରାମ ସଭାରେ ସଭାପତିତ୍ୱ କରିଥାନ୍ତି। ସରପଞ୍ଚ। 1952 ମସିହା ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନଙ୍କର ବିକାଶ ପାଇଁ ପଞ୍ଚବାର୍ଷିକ ଯୋଜନା ଏକ ଅଂଶ ରୂପେ ଡ୍ୟାସ୍ ଯୋଜନା ଶୁଭାରମ୍ଭ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ। ଡ୍ୟାସ୍ ମସିହାରେ ଜାତୀୟ ସମ୍ପ୍ରସାରଣ ସେବା ଆରମ୍ଭ ହୋଇଥିଲା? 1953। ଡ୍ୟାସ୍ ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠନ କରାଯାଇଥିଲା? 1957। ସ୍ୱାୟତ୍ତ ଶାସନ ସଂସ୍ଥାର ଅନ୍ୟ ନାମ ହେଉଛି ତୃଣମୂଳ ସ୍ତର ଡ୍ୟାସ୍ ଗଣତନ୍ତ୍ର। 1957 ମସିହାରୁ 1964 ମସିହା, ସରି, ହଁ, 64 ମସିହା ପର୍ଯ୍ୟନ୍ତ ସମୟକୁ ପଞ୍ଚାୟତିରାଜ ବ୍ୟବସ୍ଥାର ଡ୍ୟାସ୍ କାଳ କୁହାଯାଏ। ଉତ୍ଥାନ। 1965 ମସିହାରୁ 1969 ମସିହା ପର୍ଯ୍ୟନ୍ତ ସମୟକୁ ପଞ୍ଚାୟତିରାଜ ବ୍ୟବସ୍ଥାର ଡ୍ୟାସ୍ କାଳ କୁହାଯାଏ। ସ୍ଥାଣୁ। ଡ୍ୟାସ୍ କମିଟି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ଏକ ତ୍ରିସ୍ତରୀୟ ଅନୁଷ୍ଠାନ ବ୍ୟବସ୍ଥା ରୂପେ ନିର୍ଣ୍ଣୟ କରାଯାଇଛି। ମେହେଟା। ଶାସନ କ୍ଷମତା କେବଳ ଗୋଟିଏ କେନ୍ଦ୍ରରେ ଠୁଳ ବା କେନ୍ଦ୍ରୀଭୂତ ନ ହୋଇ ପ୍ରସାରିତ ହେବା ଏବଂ ସ୍ଥାନୀୟ ସରକାରଙ୍କ ମଧ୍ୟରେ ଆବଣ୍ଟିତ ହେବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ନାମ ପଞ୍ଚାୟତିରାଜ ରଖିଲେ କିଏ? ଜବାହରଲାଲ ନେହେରୁ। ଡ୍ୟାସ୍ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଶକ୍ତିର ଆଧାର ରୂପେ ସୂଚିତ କରିଛନ୍ତି। ଡି ଟକଲି। ନେକ୍ସଟ, ଡ୍ୟାସ୍ରେ ଗ୍ରାମ୍ୟ ପ୍ରଶାସନିକ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ଗଣନା କରାଯିବା ନୀତିର ସୂଚନା କରାଯାଇଛି? ମନୁ ସଂହିତାରେ। ଭାରତରେ ମୋଗଲ ଓ ମରହଟ୍ଟା ରାଜତ୍ୱ ସମୟରେ ଡ୍ୟାସ୍ ନାମକ କର୍ମଚାରୀ ପୌର ଶାସନକୁ ପରିଚାଳନା କରିଥିଲେ? କଟୁଆଳ। ଡ୍ୟାସ୍ ମସିହାରେ ପ୍ରଥମେ ପୌର ନିଗମ ତାର କାର୍ଯ୍ୟ ଆରମ୍ଭ କରିଥିଲା? 1688। ଡ୍ୟାସ୍ ଭାରତରେ ଗ୍ରାମଗୁଡ଼ିକ ସାଧାରଣ ରୂପେ ନାମିତ କରି ଏକ ସଂଗଠନ ଗୁରୁତ୍ୱ ସମ୍ପର୍କରେ ମତ ଦେଇଥିଲେ? ସାର୍ ଚାର୍ଲସ ମେଟକାଫ। ଭାରତରେ ଏକ ଲିଖିତ ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିବାରୁ ଭାରତ ଏକ ଡ୍ୟାସ୍ ରାଷ୍ଟ୍ର? ସଂଘୀୟ। ଭାରତରେ ଅବଶିଷ୍ଟ କ୍ଷମତାକୁ ଡ୍ୟାସ୍କୁ ଦିଆଯାଇଥିଲା। ଏସବୁ ବିଷୟରେ ଡ୍ୟାସ୍ ଆଇନ ପ୍ରଣୟନ କରିଥିଲେ? କେନ୍ଦ୍ର ଓ ସଂସଦ। ଡ୍ୟାସ୍ ରାଷ୍ଟ୍ରରେ କେବଳ ଗୋଟିଏ ସରକାର ଥାଏ? ଐକିକ। ସମ୍ବିଧାନର 1 ଧାରା ଅନୁଯାୟୀ ଭାରତ ରାଜ୍ୟମାନଙ୍କର ଏକ ଡ୍ୟାସ୍ ସମ୍ମେଳନ। ଏକକ ସମ୍ବିଧାନ ଓ ଏକକ ନାଗରିକତା ଡ୍ୟାସ୍ ରାଷ୍ଟ୍ରର ଲକ୍ଷଣ ଅଟେ? ଐକିକ। କେ.ସି. ହ୍ୟାଙ୍କଙ୍କ ମତରେ ଭାରତ ଏକ ଡ୍ୟାସ୍ ସଂଘୀୟ ରାଷ୍ଟ୍ର? ଅର୍ଦ୍ଧ। ଯୁଗ୍ମ ତାଲିକାଭୁକ୍ତ ବିଷୟକୁ ନେଇ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ବିବାଦ ଦେଖାଗଲେ ଡ୍ୟାସ୍ ଆଇନ ବଳବତ୍ତର ରୁହେ? କେନ୍ଦ୍ରୀୟ। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ? ଯୁଗ୍ମ। ଡ୍ୟାସ୍ ସମୟରେ ସଂସଦର ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରାଯାଇଥାଏ? ଜରୁରୀକାଳୀନ। ନେକ୍ସଟ କ୍ୱେଶ୍ଚନ୍, କେନ୍ଦ୍ର ନୀତି ଆୟୋଗର ଅଧ୍ୟକ୍ଷ ଡ୍ୟାସ୍ ଅଟନ୍ତି? ପ୍ରଧାନମନ୍ତ୍ରୀ। କେନ୍ଦ୍ର ତାଲିକାରେ ଡ୍ୟାସ୍ ଗୋଟି, ରାଜ୍ୟ ତାଲିକାରେ ଡ୍ୟାସ୍ ଓ ଯୁଗ୍ମ ତାଲିକାରେ ଡ୍ୟାସ୍। କେନ୍ଦ୍ର ତାଲିକାରେ 99, ରାଜ୍ୟ ତାଲିକାରେ 61, ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଏକ ଅବିଲୋପୀୟ ସମାହାର? ବିଲୋପୀୟ। ଭାରତ ଆକାରରେ ଡ୍ୟାସ୍ ହେଲେ ପ୍ରକୃତିରେ ଡ୍ୟାସ୍। ଆକାରରେ ସଂଘୀୟ, ପ୍ରକୃତିରେ ଐକିକ। ଡ୍ୟାସ୍ ପୃଥିବୀର ସର୍ବ ପୁରାତନ ସଂଘୀୟ ରାଷ୍ଟ୍ର ଅଟେ? ଯୁକ୍ତରାଷ୍ଟ୍ର ଆମେରିକା। ସଂଘୀୟ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଫଏଡ୍ସରୁ ଉଦ୍ଧୃତ, ଯାହାର ଅର୍ଥ ଚୁକ୍ତି ବା ରାଜିନାମା। ଡ୍ୟାସ୍ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଲର୍ଡ଼ ରିପନ୍। ସ୍ୱାୟତ୍ତ ଶାସନକୁ ଡ୍ୟାସ୍ର ମୂଳ ଭିତ୍ତି କୁହାଯାଏ? ଗଣତନ୍ତ୍ର। ସହରାଞ୍ଚଳ ଉଚ୍ଚତମ ସ୍ୱାୟତ୍ତ ଶାସନ ସଂସ୍ଥା ହେଉଛି ଡ୍ୟାସ୍? ନିଗମ। ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ? ଚେୟାରମ୍ୟାନ୍। ସହରାଞ୍ଚଳ ଚେୟାରମ୍ୟାନ୍ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ନିଗମ, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ସାଧାରଣ କାର୍ଯ୍ୟ ଡ୍ୟାସ୍ 5 ବର୍ଷ। ଡ୍ୟାସ୍ ଗ୍ରାମ ସରକାର ପ୍ରବକ୍ତା ରୂପେ ପରିଚିତ? ଗାନ୍ଧିଜୀ। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଡ୍ୟାସ୍ ଗୋଟି ସ୍ତର ଅଛି? ତିନି ଗୋଟି। ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଡ୍ୟାସ୍ ଦିନ କାର୍ଯ୍ୟକାରୀ ହୋଇଥାଏ? 26 ଜାନୁଆରୀ 1961। ନେକ୍ସଟ, ବର୍ତ୍ତମାନ ଓଡ଼ିଶା ପଞ୍ଚାୟତରାଜ ବ୍ୟବସ୍ଥାରେ ଡ୍ୟାସ୍ ଭାଗ ସ୍ଥାନ ମହିଳା ପାଇଁ ସଂରକ୍ଷିତ? ଶତକଡ଼ା 50। ସମ୍ବିଧାନର ଡ୍ୟାସ୍ ଅନୁସୂଚୀରେ ପୌର ସଂସ୍ଥାମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି? ଦ୍ୱାଦଶ। ଭାରତରେ ପ୍ରଥମେ ଡ୍ୟାସ୍ଠାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ମାଡ୍ରାସ। ଡ୍ୟାସ୍ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି? ସମ୍ପାଦକ। ଡ୍ୟାସ୍ କମିଟି ସୁପାରିଶ କ୍ରମେ ଭାରତରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା? ବଳବନ୍ତ ରାୟ ମେହେଟା। ନେକ୍ସଟ, ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଓ ଡ୍ୟାସ୍ତମ ସମ୍ବିଧାନ ସଂଶୋଧନ ଆଇନ 1992ରେ ସହରାଞ୍ଚଳ ସ୍ୱାୟତ୍ତ ବ୍ୟବସ୍ଥାକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରାଯାଇଥିଲା? 73ତମ ଆଉ 74ତମ। ନେକ୍ସଟ, ଡ୍ୟାସ୍ ସରି ଡାକ ତାର ଡ୍ୟାସ୍ ତାଲିକା ବିଷୟଭୁକ୍ତ? କେନ୍ଦ୍ର। ଗ୍ରାମ ସଭାରେ ଡ୍ୟାସ୍ ସଭାପତିତ୍ୱ କରିଥିଲେ? ସରପଞ୍ଚ। ନେକ୍ସଟ, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ରୂପ ଅଟେ? ସାମ୍ପ୍ରଦାୟିକତାବାଦ। ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଆଞ୍ଚଳିକବାଦ। ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ? ଲାଟିନ୍। ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ଜନ୍ମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ?
ଧର୍ମ ନିରପେକ୍ଷବାଦ। ଛୁଆଁ ଅଛୁଆଁ ଭେଦଭାବ କାହାର ଏକ ସ୍ୱରୂପ ଅଟେ? ଜାତିବାଦ। ରାଷ୍ଟ୍ର ନିର୍ମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ? ଦୁର୍ନୀତି। କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କରିଥିଲେ? 1980। ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଟି ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଟି ପ୍ରକାଶିତ କରିଥିଲେ? ଉପରୋକ୍ତ ସମସ୍ତ ଯଥା ଆଞ୍ଚଳିକବାଦ, ଆତଙ୍କବାଦ, ସାମ୍ପ୍ରଦାୟିକତାବାଦ। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି? ସାମ୍ପ୍ରଦାୟିକତାବାଦ। ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? ଜୟପ୍ରକାଶ ନାରାୟଣଙ୍କ ମତରେ। ନେକ୍ସଟ, ବିଚ୍ଛିନ୍ନତାବାଦ ଡ୍ୟାସ୍ର ଚରମ ରୂପ ଅଟେ? ଆଞ୍ଚଳିକବାଦ। ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକବାଦ ଡ୍ୟାସ୍ ଜାତିବାଦର ପରସ୍ପର ଡ୍ୟାସ୍ ହେବା ଉଚିତ? ସହଯୋଗୀ ବା ପରିପୂରକ। ଆଞ୍ଚଳିକବାଦ ଓ ସାମ୍ପ୍ରଦାୟିକତାବାଦ ଡ୍ୟାସ୍ର ଏକ ପ୍ରତି ଏକ ବିପଦ ଅଟେ? ଜାତୀୟ। ନାସ୍ତିକ ଅର୍ଥରେ ଆଞ୍ଚଳିକବାଦର ଅର୍ଥ ହେଉଛି ଡ୍ୟାସ୍। ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ। ଜାତିବାଦ ଏକ ଡ୍ୟାସ୍ ସାମାଜିକ ମତ ବ୍ୟବସ୍ଥା। ଆଞ୍ଚଳିକବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଉପରୋକ୍ତ ସମସ୍ତ: ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି। ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇଥାଏ? ଧର୍ମ ନିରପେକ୍ଷ ଓ ଶିକ୍ଷାର ପ୍ରସାର ଦ୍ୱାରା ଜାତିବାଦକୁ ଦୂର କରାଯାଇପାରିବ। ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରିଥାଏ? ଉପରୋକ୍ତ ସମସ୍ତ: ଇତିହାସର ସମ୍ପ୍ରସାରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା। ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିଥିଲେ? ଜନସାଧାରଣ। ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ? ଉପରୋକ୍ତ ସମସ୍ତ ଯଥା ମୁଣ୍ଡପିଛା ଉତ୍ପାଦନ ବୃଦ୍ଧି, ମୁଣ୍ଡପିଛା ଆୟ, ଅର୍ଥନୈତିକ ସଂଗଠନର ପରିବର୍ତ୍ତନ। ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଦେଶିତ କରେ? ଉପରୋକ୍ତ ସମସ୍ତ ଯଥା ବୈଷୟିକ କୌଶଳ ଉପରେ ଉନ୍ନତି, ଉପାଦାନରେ ଉନ୍ନତି, ବଣ୍ଟନ କ୍ରିୟାରେ ଉନ୍ନତି। ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାର ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ରାଜା ରାମମୋହନ ରାୟ। କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? Lord William Bentinck. କେଉଁ ମସିହାରେ ଭୋପାଳ ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରାଯାଇଥିଲା? 1916 ମସିହା। ନେକ୍ସଟ, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ମାନ୍ଦ୍ରାଜ। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? 1961। ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମେଧା ପାଟେକର। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପରିବେଶ ଆନ୍ଦୋଳନର କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବିଷ୍ଣୋଇ ଆନ୍ଦୋଳନ। ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ବାଙ୍କବିହାରୀ ଦାସ। ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଭବାନୀ ଶଙ୍କର ହୋତା। ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲା ଆନ୍ଦୋଳନ ଆରମ୍ଭ କରିଥିଲେ? ଜଗତସିଂହପୁର। କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ କରାଯାଇଥିଲା? ଟାଟା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଏକ କାରଣ ନୁହେଁ? ଧର୍ମୀୟ ମୌଳିକବାଦ। ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଏ? ଉପରୋକ୍ତ ସମସ୍ତ: ଅପହରଣ, ବୋମା ବିସ୍ଫୋରଣ, ହତ୍ୟା। ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁ ଅପରେସନ ବ୍ଲୁ ଷ୍ଟାର କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ପ୍ରତିବନ୍ଧକ ଅଟେ? ଉପରୋକ୍ତ ସମସ୍ତ ଯଥା ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ, ନିରକ୍ଷରତା, ଆତଙ୍କବାଦ, ହିଂସା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? ଧର୍ମ ନିରପେକ୍ଷବାଦ। ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକାଶିତ ହୋଇଥାଏ? ଉପରୋକ୍ତ ସମସ୍ତ: ଆଞ୍ଚଳିକବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ। ନେକ୍ସଟ, ବିଭିନ୍ନ ବୈଷମ୍ୟ ସତ୍ତ୍ୱେ ରାଷ୍ଟ୍ରର ଅଧିବାସୀମାନଙ୍କ ମଧ୍ୟରେ ଐକ୍ୟ ଓ ସମନ୍ୱୟକୁ ଡ୍ୟାସ୍ କୁହାଯାଏ। ଜାତି ସଂହତି। ରାଜ୍ୟ ପୁନର୍ଗଠନ ଆୟୋଗ ଡ୍ୟାସ୍ ମସିହାରେ ଭାଷାଭିତ୍ତିକ ରାଜ୍ୟ ଗଠନ ପାଇଁ ସୁପାରିଶ କରିଥିଲେ? 1956। ଚିପକୋ ଶବ୍ଦର ଅର୍ଥ କ'ଣ? ଆଲିଙ୍ଗନ। ବିଶ୍ୱ ପରିବେଶ ଦିବସ ଡ୍ୟାସ୍ ଦିନ ପାଳନ କରାଯାଏ? ଜୁନ୍ 5। ଜାତି ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି? ନେସିଓ। ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ସମ୍ପୃକ୍ତ ଅଧିବାସୀମାନଙ୍କର ଅହେତୁକ ଅନୁରକ୍ତିକୁ ଡ୍ୟାସ୍ କୁହାଯାଏ? ଆଞ୍ଚଳିକବାଦ। ଭୂମିପୁତ୍ର ତତ୍ତ୍ୱ ଡ୍ୟାସ୍ ବାଦର ଏକ ପରିପ୍ରକାଶ? ଆଞ୍ଚଳିକବାଦ। ଗୋଟିଏ ଧାର୍ମିକ ଗୋଷ୍ଠୀ ବା ଧର୍ମ ସମ୍ପ୍ରଦାୟ ଅନ୍ୟ ଧର୍ମଗୋଷ୍ଠୀ ପ୍ରତି ଘୃଣାଭାବ ଓ ଅସହିଷ୍ଣୁତା ପ୍ରକାଶିତ କରିବାକୁ ଡ୍ୟାସ୍ କୁହାଯାଏ? ସାମ୍ପ୍ରଦାୟିକତାବାଦ। ଡ୍ୟାସ୍ ବାଦକୁ ପ୍ରତିହତ କରିବା ପାଇଁ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ଘୋଷଣା କରାଯାଇଛି? ସାମ୍ପ୍ରଦାୟିକତାବାଦ। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ପୃଷ୍ଠପୋଷକତା କରୁଥିବା ରାଷ୍ଟ୍ରକୁ ଡ୍ୟାସ୍ ରାଷ୍ଟ୍ର କୁହାଯାଏ? ଧର୍ମନିରପେକ୍ଷ। ଧର୍ମୀୟ ସ୍ୱାଧୀନତା ଭାରତୀୟ ସମ୍ବିଧାନର ଧାରା ଡ୍ୟାସ୍ରୁ ଡ୍ୟାସ୍ ମଧ୍ୟରେ ପ୍ରଦାନ କରାଯାଇଛି? 25ରୁ 28। ସମ୍ବିଧାନର ଡ୍ୟାସ୍ ଖଣ୍ଡରେ ସାମାଜିକ ନ୍ୟାୟ ମୌଳିକ ଉପାଦାନ ଲିପିବଦ୍ଧ ହୋଇଛି? ଚତୁର୍ଥ। ଭାରତର ସମ୍ବିଧାନ ପ୍ରାକ୍‌କଥନରେ ଧର୍ମନିରପେକ୍ଷ ଶବ୍ଦଟି ଡ୍ୟାସ୍ ସମ୍ବିଧାନ ସଂଶୋଧନ ଆଇନ ଯୋଗ କରାଯାଇଛି? 42ତମ। ଗୋଟିଏ ଗୋଷ୍ଠୀର ରାଜନୈତିକ ଅଭିଳାଷ ପୂର୍ଣ୍ଣ ପାଇଁ ଅନୁଗ୍ରହ ହିଂସାତ୍ମକ କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ? ଆତଙ୍କବାଦ। ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା ଦ୍ୱାରା ଜାତୀୟତାବାଦ ବିଲୋପ ଘଟିଥିଲା? ସାମାଜିକ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଡ୍ୟାସ୍ର ଏକ ଉଦାହରଣ? ଆଞ୍ଚଳିକବାଦ। ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ଜାତୀୟତାବାଦ ବିଲୋପ ପାଇଁ ଅସ୍ପୃଶ୍ୟତାକୁ ବିଲୋପ କରାଯାଇଛି? 17। ସ୍ଥାନ ସଂରକ୍ଷଣ ଦ୍ୱାରା ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା ହୋଇଥାଏ? ସାମାଜିକ। ଖଲିସ୍ତାନ ଆନ୍ଦୋଳନ ଭାରତରେ ଡ୍ୟାସ୍ ଓ ଡ୍ୟାସ୍କୁ ପ୍ରକାଶିତ କରିଥିଲା? ଆଞ୍ଚଳିକବାଦ ଓ ସାମ୍ପ୍ରଦାୟିକତାବାଦ। ଡ୍ୟାସ୍ ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ପ୍ରଣୀତ ହୋଇଥିଲା? 1969। ବ୍ରିଟିଶ ବଡ଼ଲାଟ ଡ୍ୟାସ୍ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ। 1917 ମସିହାରେ ଡ୍ୟାସ୍ର ମହିଳାମାନେ ମହିଳା ଭାରତୀୟ ସଂଘ ଗଠନ କରିଥିଲେ? ମାନ୍ଦ୍ରାଜ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନେତୃତ୍ୱରେ ପରିଚାଳିତ ଭାରତୀୟ ଜାତୀୟ ବାହିନୀର ମହିଳା ସ୍ୱେଚ୍ଛାସେବୀ ବାହିନୀ ନାମ ଡ୍ୟାସ୍? ଝାନ୍ସୀ ରାଣୀ ରେଜିମେଣ୍ଟ। ସ୍ୱାଧୀନତା ଭାରତରେ ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୟନ ହୋଇଥିଲା? 1961। ମହିଳାମାନଙ୍କ ଆନ୍ଦୋଳନ ଯୋଗୁଁ ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନ ସଂଶୋଧିତ ହୋଇଥିଲା? 1984। ସତୀକରଣ ଆଇନ ଡ୍ୟାସ୍ ମସିହାରେ ଭାରତ ସଂସଦରେ ଗୃହୀତ ହୋଇଥିଲା? 1987। ଡ୍ୟାସ୍ ମସିହାରୁ ଭାରତରେ ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା? 1992। ପରିବେଶ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ନେକ୍ସଟ। ନର୍ମଦା ଉପତ୍ୟକା ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପରିବେଶ ଆନ୍ଦୋଳନ ନର୍ମଦା ବଚାଓ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ମେଧା ପାଟେକର। ଓଡ଼ିଶାରେ ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ପରିବେଶ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଭବାନୀ ଶଙ୍କର ହୋତା। ଚିଲିକାକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସଂଗଠିତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ବାଙ୍କବିହାରୀ ଦାସ। ଭାରତ ସରକାର ଡ୍ୟାସ୍ ମସିହାରୁ ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୟନ କରିଥିଲେ? 1980। ଗଙ୍ଗା ନଦୀକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସରକାର ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ କରିଥିଲେ? ଗଙ୍ଗା କାର୍ଯ୍ୟାନୁଷ୍ଠାନ। ପସ୍କୋ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଡ୍ୟାସ୍? ଅଭୟ ସାହୁ। ଡ୍ୟାସ୍ ଉପରେ ନିର୍ମିତ ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନାର କ୍ଷତିଗ୍ରସ୍ତ ସ୍ଥାନୀୟ ବାସିନ୍ଦା ବିସ୍ଥାପନ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଥିଲେ? ମହାନଦୀ। ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧ କରି ଏକ ବିସ୍ଥାପିତ ବିରୋଧୀ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ତୃଣମୂଳ କଂଗ୍ରେସ ନେତ୍ରୀ ସୁଶ୍ରୀ ମମତା ବାନାର୍ଜୀ। ଓଡ଼ିଶାର ଡ୍ୟାସ୍ଠାରେ କ୍ଷେପଣାସ୍ତ୍ର ଘାଟିଗୁଡ଼ିକୁ ବିରୋଧ କରାଯାଇ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବାଲିଆପାଳ।
ଦକ୍ଷିଣ ଭାରତରେ ଆଞ୍ଚଳିକବାଦ ଡ୍ୟାସ୍ ରୂପେ ଦେଖାଦେଇଥିଲା। ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ ବିରୋଧ। ଡ୍ୟାସ୍ ସାମ୍ପ୍ରଦାୟିକତାବାଦକୁ 1947 ମସିହାରେ ଭାରତ ବିଭାଜିତ ହୋଇଥିଲା ହିନ୍ଦୁ ମୁସଲମାନ। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ ଡ୍ୟାସ୍ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା ମାନ୍ଦ୍ରାଜଠାରେ। ଡ୍ୟାସ୍ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ ବିଷ୍ଣୋଇ। ମାଓବାଦୀ କାର୍ଯ୍ୟକଳାପ ଡ୍ୟାସ୍ର ଏକ ସ୍ୱରୂପ ଆତଙ୍କବାଦ। ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଭାରତକୁ ଏକ ଡ୍ୟାସ୍ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି ଧର୍ମନିରପେକ୍ଷ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।